ବର୍ଷା ଓ ଭୂସ୍ଖଳନ ପାଇଁ ଲଗାତାର ଦ୍ୱିତୀୟ ଦିନ ପାଇଁ ବାବା ଅମରନାଥ ଓ ମାତା ବୈଷ୍ଣୋଦେବୀଙ୍କ ଯାତ୍ରା ବନ୍ଦ ରହିଛି। ଜମ୍ମୁ-କଶ୍ମୀରରେ ପ୍ରକୃତିର କୋପ ଯୋଗୁଁ ଧାର୍ମିକ ଯାତ୍ରା ଉପରେ ବଡ଼ ପ୍ରଭାବ ପଡ଼ିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପ୍ରବଳ ବର୍ଷାର ଚେତାବନୀ ଦିଆଯିବା ପରେ ସୁରକ୍ଷା ଦୃଷ୍ଟିରୁ ଅମରନାଥ ଯାତ୍ରାକୁ ପହଲଗାମ ଏବଂ ବାଲଟାଲ ଉଭୟ ରୁଟ୍ରୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ବାଲଟାଲ ଏବଂ ନୁନୱାନ ବେସ୍ କ୍ୟାମ୍ପରୁ କୌଣସି ବି ଶ୍ରଦ୍ଧାଳୁଙ୍କୁ ଆଗକୁ ଯିବାକୁ ଅନୁମତି ଦିଆଯାଉ ନାହିଁ। ଅନ୍ୟପଟେ କାଟ୍ରାସ୍ଥିତ ମାତା ବୈଷ୍ଣୋଦେବୀ ଯାତ୍ରାକୁ ମଧ୍ୟ ଅସ୍ଥାୟୀ ଭାବେ ବନ୍ଦ କରାଯାଇଛି। ବର୍ଷା ଯୋଗୁଁ ପାହାଡ଼ିଆ ଟ୍ରେକିଂ ରୁଟ୍ ଗୁଡ଼ିକରେ ହଠାତ୍ ବନ୍ୟା ଓ ଭୂସ୍ଖଳନ ଆଶଙ୍କା ରହିଛି। ଶ୍ରୀମାତା ବୈଷ୍ଣୋଦେବୀ ସାଇନ୍ ବୋର୍ଡର ସୂଚନା ଅନୁସାରେ ସ୍ଥିତି ସୁଧୁରିବା ପର୍ଯ୍ୟନ୍ତ କୌଣସି ଯାତ୍ରୀଙ୍କୁ କାଟ୍ରାରୁ ଭବନ ଆଡ଼କୁ ଯିବାକୁ ଦିଆଯିବ ନାହିଁ। କେବଳ ସେତିକି ନୁହେଁ, ରିଆସି ଜିଲ୍ଲାରେ ଥିବା ପ୍ରସିଦ୍ଧ ଶିବଖୋଡ଼ି ଯାତ୍ରାକୁ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ସ୍ଥଗିତ ରଖାଯାଇଛି।
अभी बता रहे हैं कि मौसम विभाग के कारण थोड़ी यात्रा को रोक दी गई है। जब तक यात्रा नहीं होती है जब तक हम इंतजार करेंगे। भोले के दरबार में आए हैं, उनके दर्शन करके जाएंगे।
दर्शन यात्रा में 21 तारीख के थे। हाँ, अब देखते हैं, बारिश जो हो रही है उस कारण हमको रोक दिया गया है सभी यात्रियों को। और जब तक जाएगा यहाँ से हम दर्शन करके जाएंगे। और बारिश कितनी भी हो हम रुकेंगे नहीं। हम भोले बाबा से संबंधित आए हैं, बारिश से संबंधित नहीं आए हैं। जितना भी समय लगेगा देखेंगे, पर दर्शन करके जाएंगे बाबा के।
ବର୍ଷା ଓ ଭୂସ୍ଖଳନ ପାଇଁ ଲଗାତାର ଦ୍ୱିତୀୟ ଦିନ ପାଇଁ ବାବା ଅମରନାଥ ଓ ମାତା ବୈଷ୍ଣୋଦେବୀଙ୍କ ଯାତ୍ରା ବନ୍ଦ ରହିଛି। ଜମ୍ମୁ-କଶ୍ମୀରରେ ପ୍ରକୃତିର କୋପ ଯୋଗୁଁ ଧାର୍ମିକ ଯାତ୍ରା ଉପରେ ବଡ଼ ପ୍ରଭାବ ପଡ଼ିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପ୍ରବଳ ବର୍ଷାର ଚେତାବନୀ ଦିଆଯିବା ପରେ ସୁରକ୍ଷା ଦୃଷ୍ଟିରୁ ଅମରନାଥ ଯାତ୍ରାକୁ ପହଲଗାମ ଏବଂ ବାଲଟାଲ ଉଭୟ ରୁଟ୍ରୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ବାଲଟାଲ ଏବଂ ନୁନୱାନ ବେସ୍ କ୍ୟାମ୍ପରୁ କୌଣସି ବି ଶ୍ରଦ୍ଧାଳୁଙ୍କୁ ଆଗକୁ ଯିବାକୁ ଅନୁମତି ଦିଆଯାଉ ନାହିଁ। ଅନ୍ୟପଟେ କାଟ୍ରାସ୍ଥିତ ମାତା ବୈଷ୍ଣୋଦେବୀ ଯାତ୍ରାକୁ ମଧ୍ୟ ଅସ୍ଥାୟୀ ଭାବେ ବନ୍ଦ କରାଯାଇଛି। ବର୍ଷା ଯୋଗୁଁ ପାହାଡ଼ିଆ ଟ୍ରେକିଂ ରୁଟ୍ ଗୁଡ଼ିକରେ ହଠାତ୍ ବନ୍ୟା ଓ ଭୂସ୍ଖଳନ ଆଶଙ୍କା ରହିଛି। ଶ୍ରୀମାତା ବୈଷ୍ଣୋଦେବୀ ସାଇନ୍ ବୋର୍ଡର ସୂଚନା ଅନୁସାରେ ସ୍ଥିତି ସୁଧୁରିବା ପର୍ଯ୍ୟନ୍ତ କୌଣସି ଯାତ୍ରୀଙ୍କୁ କାଟ୍ରାରୁ ଭବନ ଆଡ଼କୁ ଯିବାକୁ ଦିଆଯିବ ନାହିଁ। କେବଳ ସେତିକି ନୁହେଁ, ରିଆସି ଜିଲ୍ଲାରେ ଥିବା ପ୍ରସିଦ୍ଧ ଶିବଖୋଡ଼ି ଯାତ୍ରାକୁ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ସ୍ଥଗିତ ରଖାଯାଇଛି।
अभी बता रहे हैं कि मौसम विभाग के कारण थोड़ी यात्रा को रोक दी गई है। जब तक यात्रा नहीं होती है जब तक हम इंतजार करेंगे। भोले के दरबार में आए हैं, उनके दर्शन करके जाएंगे।
दर्शन यात्रा में 21 तारीख के थे। हाँ, अब देखते हैं, बारिश जो हो रही है उस कारण हमको रोक दिया गया है सभी यात्रियों को। और जब तक जाएगा यहाँ से हम दर्शन करके जाएंगे। और बारिश कितनी भी हो हम रुकेंगे नहीं। हम भोले बाबा से संबंधित आए हैं, बारिश से संबंधित नहीं आए हैं। जितना भी समय लगेगा देखेंगे, पर दर्शन करके जाएंगे बाबा के।